ପୁସ୍ତକ ଯେଉଁ ମାନସ ମନ୍ଥନ ହେଉଛି ମୋର ମାନସ ସନ୍ତାନ। ନ୍ୟାଚୁରାଲି ଯେତେବେଳେ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ବେଶ ଆନନ୍ଦିତ, କିନ୍ତୁ ଆନନ୍ଦ ସହିତ ମୋର ବି ଆଶଙ୍କା ରହିଛି। ଆପଣ ପଚାରିବେ କାହିଁକି ଆଶଙ୍କା, ଏ ତ ଖୁସି ଆନନ୍ଦର କଥା। ଆଶଙ୍କା ଏଇଥିପାଇଁ ଯେ ଏଇଟା ହେଉଛି ଗୋଟେ ପ୍ରବନ୍ଧ ପୁସ୍ତକ। ଆଜିକାଲି ପାଠକମାନଙ୍କର ଯେଉଁ ଆପଣ ଦେଖିବେ ପୂଜା ସଂଖ୍ୟା ବାହାରିବ, ସେତେବେଳେ ସମସ୍ତେ ଓଲଟେଇ ପକାଇବେ, ଆଗ ଗଳ୍ପ ପ୍ରବନ୍ଧ ପୋର୍ସନଟାକୁ ଛାଡ଼ିଦେବେ, ଗଳ୍ପ କେତେ ଅଛି, କବିତା କେତେ ଅଛି, ଏସବୁ ଗୁଡ଼ାକ ଆଗ ଦେଖିବେ। ମାନସ ମନ୍ଥନ ହେଉଛି ମାନସିକ ସ୍ତରରେ ଯେଉଁ ମନ୍ଥନ ହେଉଛି, ପ୍ରତ୍ୟେକ ଜୀବଜନ୍ତୁ, ମଣିଷ, ଗଛ ପତ୍ର ସମସ୍ତଙ୍କର ମାନସ ମନ୍ଥନ ହେଉଛି। ପ୍ରତ୍ୟେକ ଜୀବଜନ୍ତୁ ଯାହାର ଜୀବନ ଶକ୍ତି ଅଛି ତାର ମାନସ ମନ୍ଥନ ହେଉଛି। ସେ ମାନସ ମନ୍ଥନକୁ ଉପଯୁକ୍ତ ଭାବରେ ମନ୍ଥନ କରି ତାର ଯେଉଁ ନିର୍ଯାସ ବାହାରିବ, ତାର ଗୋଟେ ସ୍ୱପ୍ନ ନିର୍ଯାସ ନେବ। ହଁ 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 ଅଛି, ଲିଙ୍ଗରାଜଙ୍କ ଉପରେ ଅଛି। ପ୍ରଥମେ ରଥଯାତ୍ରା ଭୁବନେଶ୍ୱରରେ କେବେ ଆରମ୍ଭ ହେଲା, ତା ଭିତରେ ଦୁଇଟି ଘଟଣା ରଖିଛି। ପ୍ରଥମ ଲିଙ୍ଗରାଜ ରଥଯାତ୍ରା ହେଇଥିଲା ଶିରିପୁରରେ। ଶିରିପୁରରେ ଯେଉଁ ରଥଯାତ୍ରା ହେଉଛି ଏବଂ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ତା ଉପରେ ଗୋଟେ ଅଲୌକିକ ଘଟଣା ଅଛି। ସେ ବିଷୟରେ ମୁଁ ଅନୁସନ୍ଧାନ କରିକି ସେଇଟା ଉତ୍କଳ ପ୍ରସଙ୍ଗରେ ମୁଁ ସେତେବେଳେ ବାହାର କରିଥିଲି। ନାଇଁ, ୟାକୁ ତ ଉନ୍ମୋଚନ ହେଇପାରିବନି, ଏ ତ ଉନ୍ମୋଚନ ହେଇପାରିବନି। ମୋର ସାହିତ୍ୟର ବିଭିନ୍ନ ଦିଗ ଉପରେ ମଧ୍ୟ କୃତି ଅଛି। ଏ ତ ମାନସ ମନ୍ଥନ ଉପରେ ଗଲା। ମାନସ ମନ୍ଥନର ଯେଉଁ ପ୍ରଚ୍ଛଦପଟ ଆପଣ ଦେଖିବେ, ଏ ହେଉଛି ଗୋଟେ ଇଗଲ ଖାଉଛି, ତାର ସ୍ପ୍ରେକୁ, ତାର ଶିକାରକୁ ଧରୁଛି। ଯେତେବେଳେ ମୁଁ ଏହାକୁ କଭର ଡିଜାଇନ୍ କରିବାକୁ ଗଲି, ଯେତେବେଳେ ଆର୍ଟିଷ୍ଟ ଥିଲେ, ସେ ଆର୍ଟିଷ୍ଟକୁ ମୁଁ କହିଲେ, ସେ ମୋତେ କହିଲେ ମାନସ ମନ୍ଥନ ମାନେ ବ୍ରେନ୍ର ଗୋଟେ ଦେଖେଇ ଦେଇକରି ଏମିତି କରିବା। ମୁଁ କହିଲି ନା, ଏଇଟା କାବ୍ୟିକ ନୁହେଁ, ଏଇଟା ଲିଟରାରୀ ନୁହେଁ। ମାନସ ମନ୍ଥନ ମାନେ ଯେଉଁ ଗୋଟେ ଇଗଲ ପକ୍ଷୀ, ମୁଁ ତାର ଷ୍ଟୋରିଟା ଦେଲି, ସମୁଦ୍ର ଉପରେ କେମିତି ସବୁ ଶିକାର କରନ୍ତି ସବୁ ଇଗଲ ମାନେ, ସେମାନେ ଯାଆନ୍ତିନି ଫଟକିରି ଯାଇକି ଧରିକି ପଳେଇ ଆସିବେନି, ସେମାନେ ଯେ ବି କନସେନ୍ଟ୍ରେଟ୍ କରନ୍ତି, ମାନସ ମନ୍ଥନ କରନ୍ତି କି ମୋର ଓଜନ କେତେ, ପାଣିର ଗଭୀରତା କେତେ, ମାଛ କେତେ ଗଭୀରରେ ଅଛି, ଉତ୍ତାଳ ତରଙ୍ଗର ମୁଁ ଭିତରକୁ ମୁଁ ଯାଇ ଧରିବି, ସେ ମାନସ ମନ୍ଥନ କରନ୍ତି। ସେଇଟାକୁ ମୁଁ ସେ କଭର ଉପରେ ଦେଇଛି। ଇଏ କେଉଁଟା ପ୍ରବନ୍ଧରେ କିଛି କାଳ୍ପନିକ ନଥାଏ। କଳ୍ପନା ଥାଏ, କଳ୍ପନା ଥାଏ ଆପଣଙ୍କର କବିତାରେ ଥିବ, ଗଳ୍ପରେ ଥିବ, କିନ୍ତୁ ପ୍ରବନ୍ଧରେ କିଛି କଳ୍ପନା ନଥାଏ। ଶବ୍ଦ ସମ୍ଭାରକୁ ସଂଯୋଜନା କରିବା ଏବଂ ପ୍ରାସଙ୍ଗିକ ପରିସ୍ଥିତି ଯାହା ହେଉ, ରାଜନୀତି ହେଉ, ସମାଜ ସେବା ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ଧାର୍ମିକ ଚିନ୍ତନ ହେଉ, ସବୁ କ୍ଷେତ୍ରରେ ମୁଁ ଦେଇଛି। କ୍ରିକେଟ ନେଇ ତ ଭଦ୍ରଲୋକ ଜେଣ୍ଟଲମେନ୍ସ ଗେମ୍ କହନ୍ତି ତାକୁ, ଜେଣ୍ଟଲମେନ୍ସ ଗେମ୍। ସେ ଗୋଟେ ବ୍ରିଟିଶରୁ ସେ ଖେଳ ଆସିଲା ଆମ ପାଇଁ। ସେମାନେ ସଉକରେ ଖେଳୁଥିଲେ, ସେମାନେ ଆମକୁ ଶିଖେଇ ଦେଇକି ପଳେଇଲେ। ସେମାନେ ଆମକୁ ଶିଖେଇ ଦେଇକି କ୍ରିକେଟ ଖେଳ ଦେଖି ପଳେଇଲେ। କେବଳ ୱିଣ୍ଟର ସିଜନରେ ସେ ଖେଳ ହେଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ବ୍ୟବସାୟୀକରଣ କରିଦିଆଯାଇଛି। ପାଠକଙ୍କୁ ମୁଁ ଆଶା କରୁଛି, ମୋର ଶଙ୍କା ପାଠକଙ୍କ ଉପରେ, ମୁଁ ଉଭୟ ନିନ୍ଦା ଓ ପ୍ରଶଂସା ଶୁଣିବାକୁ ଉଭୟ ଗ୍ରହଣ କରିବି। କାହିଁକି ପ୍ରଶଂସା ସମସ୍ତେ କରିବେ, ମୋର ବାହାରିଲା କିଶୋର ବାହାର କଲେ, ଏ କଲେ, ସବୁ କରିବେ, କିନ୍ତୁ ନିନ୍ଦାଟା ଶୁଣିବାଟା ସବୁ ଭଲ। ନିନ୍ଦା ମାନେ ନୁହେଁ ଆଲୋଚନା, ସମାଲୋଚନା। ସମାଲୋଚନା କଲେ ତା ଭିତରୁ କିଛି ବାହାରିବ। ସେମାନେ ମୋତେ କସସ କରିବେ, ଏଇଟାକୁ ଏମିତି କରିଥିଲେ ହେଇଥାନ୍ତା, ସେଇଟା ସେମିତି କରିଥିଲେ ହେଇଥାନ୍ତା, ଏଇ କୋଣଟା ଛାଡ଼ିଦେଲେ, ମୁଁ ତାକୁ ଗ୍ରହଣ କରିବି ଏବଂ ଭବିଷ୍ୟତରେ ମୁଁ ଆଉ ଥରେ ଆପଣମାନଙ୍କୁ ଭେଟିଦେବି।
ମଧ୍ୟ ସେ ଲେଖାଲେଖି କରୁଥିଲେ, ସେ ସବୁ ଏଣେ ତେଣେ ହେଇକିରି ପଡ଼ିଥିଲା। ତାକୁ ମୋର ଟିକେ ଆଗ୍ରହ ଲାଗିଲା, ଏଗୁଡ଼ା ଏତେ ମୂଲ୍ୟବାନ ଲେଖାଲେଖି ସବୁ ପତ୍ରିକାରେ ଉତ୍କଳ ସାହିତ୍ୟଠୁ ଆରମ୍ଭ କରି ବହୁତ ଇଂଲିଶ ମିଡ଼ିୟମଠୁ ସବୁଥିରେ ବାହାରୁଥିଲା। ମୁଁ କହିଲି ଏମିତି ନଷ୍ଟ କରିଦେଉଛ, ମୁଁ ତେଣୁ ଏକାଠି କରିକିରି ମୁଁ ଭାବିଲି ଗୋଟେ ବହି ତିଆରି କର, ଯାହା ହଉ ତୁମର ଲେଖାଟା ରହୁ, ଏଣେ ତେଣେ ଆଉ କିଏ ମଣିଷ କେତେବେଳେ ଯିବ, ଲେଖାଟା ରହିଥିଲେ ତ ହେଲେ ସବୁବେଳ ପାଇଁକି ମନେ ରହିବ। ଆଉ ଲେଖା ପ୍ରତି ତାଙ୍କର ଆଗ୍ରହ ଥିଲା। ତାଙ୍କର ମା ବହୁତ ପାଠ ପଢ଼ନ୍ତି ଏଇ ପତ୍ରପତ୍ରିକା ବହୁ ସବୁବେଳେ, ତେଣୁ ସିଏ ବେଶୀ ଉତ୍ସାହିତ କରିଥିଲେ ତାଙ୍କୁ ଏ ବହିପତ୍ର ଲେଖାଲେଖି କରିବା ପାଇଁ। ଆଉ ମୁଁ ଆସିଲା ପରେ ମୁଁ ଦେଖିଲି ତାଙ୍କର ସବୁଥିରେ ବାହାରୁଛି ସବୁ ପତ୍ରପତ୍ରିକାରେ, ହେଲେ ଆମର ଗୋଟେ ବହି ତିଆରି କଲେ ତ ଭଲ ହୁଅନ୍ତା। ସେଥିପାଇଁ ଆମ ଟିକେ ବହିଟା ଲେଖିବା ପାଇଁ ମୁଁ ତାଙ୍କୁ ଟିକେ ଆଗ୍ରହ ଉତ୍ସାହ ଦେଇଥିଲି।